ଆମ ମାଲିକ ଖାଇତେ ଦବ। ଦେଖ, କିଛି ନାହିଁ, ଦେଖ, ଖାଇବା ପାଇଁ ଖାଉଛି। ଦେଖ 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 ଦେଖ, ଏଇଟାର କହୁଛି ଗୋରୁ ବାଛୁଛି, ଦେଖ ତା ଟାଟିଆରେ କିଛି ନାହିଁ। ତରକାରୀ କରି ଖାଉ ନାହିଁ। ବହୁତ ବଢିଆ ଖାଉଛି ଇଏ, ଦେଖ ଏଟା ଖାଇବା ଦେଖିପାରୁଥିବେ। ଦେଖ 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 ଦେଖ, ତାଟିରେ କିଛି ନାହିଁ। ସେଇ ଏଇଟାରେ ଛେଚିକି ଖାଇଛି କଙ୍କଡ଼ାକୁ। ତରକାରୀ ଆମ ପାଇଁ କିଛି।
ତୁ ତରକାରୀ ଦେ।
ଦେଖ, ତରକାରୀ ବି ଦଉନାହାନ୍ତି ଖାଇତେ।
ମାଛ।
ତରକାରୀ ବି ଖାଇତେ ଦଉନାହାନ୍ତି, ଦେଖ।
ମାଛି ପଡ଼ିଗଲା ତୋର ସବୁ ହେଲା।
ଖେଲୁନି କଣା, ଦେଖ କୋଉଭଳିଆ ବସିକି ଖାଉଛି, ଦେଖ କୋଉଠି ଯେମିତି ଘର ଘର ନାହିଁ, ଗାଈଆଳଙ୍କ ଭଳିଆ ଖାଉଛି। ଦେଖିପାରୁଥିବେ, ତରକାରୀ ସେଇ କଙ୍କଡ଼ା ଲଗେଇ ଖାଉଥିଲା, ଆଉ କଙ୍କଡ଼ା ସରିଗଲା ପରେ କାନ୍ଦଣା, କାନ୍ଦୁଛି ଦେଖ। କଣ ମାଛି ବୋଲା ଭାତ ଖାଇବୁନି? କଙ୍କଡ଼ା କଣ ଖାଇଥିଲା? ଗୁଅ ଖାଇଥିଲା ତ ଜଣା ଅଛି ନା? ଆମ ଗୁଅ ଖାଇକି ଆସିବ କଙ୍କଡ଼ା। ଏଇ ଦେଖ, ତରକାରୀ କେତିକି ଦିଆଯାଇଛି ଦେଖ। ଭାତ କଷେ, ତରକାରୀ କେତିକି। କଣ ହେଇଛି? କହିଲା ମୋବାଇଲ ଦେବ, ଖା ଖା। ତ ଦେଖିବ, ଦ୍ୱିପହରେ ଛୁଟିର ଇଏ ଲୁଚିକି ଆସିକି କଣ ଖାଉଛି।
ମୁଁ କହିକି
କହିକି ଆଇଛି, ତୁ ପୁଣି କହିକି ଆସିଥିବୁ।
ତୁ ସେ ପାଣି ଢାଳି ଦେ।
ଢାଳି। ହାଫ୍ ଛୁଟିର ଆସିଲା, କେହି କିଛି କହୁନାହାନ୍ତି, ଦେଖୁଛନ୍ତି ତ?
ଦେଖୁଛନ୍ତି, କେହି ଦେଖୁନାହାନ୍ତି।
ଆଉ ମାଷ୍ଟର ସବୁ କେହି ରହୁନି, ପିଅନ ଫିଅନ କେହି ରହୁନାହାନ୍ତି?
ସବୁ ଖାଇଲେ ପଡୁନା।
ଡିଆଁ ମାରି ପଳେଇ ଆସୁଛନ୍ତି। କାରା ସାଇକେଲ ଫାଇକେଲ କାଢୁଥିବ, କେହି ଦେଖୁଥିବେନି।
ସାଇକେଲ କେହି ଦେଖୁଛନ୍ତି, ଛୁଆ ସବୁ ଦେଖୁଥିବେ, ଆମେ ସବୁ।
ବରା ଖାଇବୁ ରେ?
ଡାଲି ବା ବରା ମୁଁ ଖାଉଥିଲି, ଭଲ ଲାଗୁନି ବରା ଖାଉଛି, ଡାଲି ଖାଉଛି।
ଏଇଠି ଆସିକି ଖାଲି କଙ୍କଡ଼ା ପୋଡ଼ା ଖାଇବୁ।
ପଳେଇ ନାହିଁ ଟିକେ, ସମସ୍ତେ ପଳେଇଲେ, କେହି କେହି ପୂଜା ପୂଜା କେହି
ତୋର ତ ପାଠ ପଢ଼ି ଟୋଟାଲ ମନ ନାହିଁ।
ପୂଜା ପୂଜା କେହି ଯାଇନାହାନ୍ତି। ଏ ଚୁଟି ପଡ଼ି ଗୋଟେ ଗୋଟେ ଦିଟା କ୍ଲାସ୍ ହବ, ଏଥିରେ ବସିବୁ।
ଗୋଟେ।
ସିଏ ଗୁଲୁ।
ଏବେ ସବୁ କଣ ହେଇଛି?
ଏବେ ଜାଣିଛି। ତୁ ରାନ୍ଧୁଲୁନି କାହିଁକି ଦିପରେ?
ତୁ ଆସିବୁ ବୋଲି ବସି ଜାଣିଥିଲା।
ମୁଁ କହିଦେଇଛି ନା, କହିକି ଯାଇଛି ନା ମୁଁ ଦିପରେ ପଳେଇ ଆସିବି ବୋଲି।
ନା, ଇଏ ନା, ତୁ ଦ୍ୱିପହରେ ଆସିବୁ କଣ ପାଇଁ?
ତରକାରୀ ଅଛି ଦେ।
ହୁଁ।
ମୁଁ ଏସବୁ ରାନ୍ଧିବି, ମୁଁ ସବୁ ଖାଇସାରି କେତେବେଳେ ରାନ୍ଧିବି? ମୋ ପୁଅ ଆସିଲା ବେଳକୁ ରାନ୍ଧିବି, ସେ ହେଇଯିବ ଖାଇବ।
ତୁ କୋଉଠି ଅଛି? ସ୍କୁଲରେ ତ ସେ ମଧ୍ୟାହ୍ନ ଭୋଜନ ଖାଇସାରିଛି।
ହଁ, ସେ ଆସିଲେ ଖାଇବ ବୋଲି 3ଟା ଛୁଟି, ଆମ ସ୍କୁଲ 4ଟା।
ତୋର ରାନ୍ଧି।
ସେଟା ତ 3:30 ଛୁଟି ହଉଛି।
ମୁଁ କଣ ଦିନ ମୁଁ ରାନ୍ଧିବି?
ତାଟିଆରେ କିଛି ନାହିଁ, ଚାଟୁଛି ଦେଖ।
ସବୁ।
ତାଟିଆରେ କିଛି ନାହିଁ, ଦେଖ। ଯୋଉ ଭଳିଆ ପିଲାଙ୍କୁ ସେଇଭଳିଆ ଖାଇବା। ଦେଖିପାରୁଥିବେ, ଚାରିଟା ଖଣ୍ଡେ ନାଡ଼ି ଖାଇ ଲୁଚେଇ ଦୋଷିତ କରିକି ଦେଖ।
ତୁ ଆଦିବାସୀ ହେଲା।
ହଁ, ଆଦିବାସୀ ଘରେ ରହିବୁ, ତିନିଟା ଚାରିଟା ନାଡ଼ି ଖାଇବୁ। ଏଇଥିରେ ପୁଣି ବାଛୁଛି, କହୁଛି କଣ ନା ସେମାନେ ଖାଇଦେବେ, ତାଙ୍କ ଖାଇବା ଦେଖିବୁ ନେଇକି।
ତୁ ଦେଖିଛୁ ଖାଇବା?
ଆଉ।
ଆଉ ଆମେ ଦେଖିନୁ ବୋଧେ, ଆମେ ତାଙ୍କୁ ସାଙ୍ଗ ଘରକୁ ଯାଉ, ଆମେ ମୁଁ କି ହଁ, ସେ କହିବ ତୁ କହିକି ଆଇଛେ।
ନା। ଯାଉ, କଣ ଦେଖାନ୍ତି କଣ? କଣ କୋଉଠି ମୁଁ ପଚାରେ ଥରେ ତାଙ୍କୁ। ହଁ, ମୁଁ ଦେଖେଇଦେବି ଆଜି ଏଇଟାକୁ ନେଇକି। ଦେଖ କଣ ଖାଉଛି ଦେଖ। ଏଇ ତାର କହିଲା ମାରିମି କରେ ଆସିନେ।
ମାରିବିନି।
ହଉ ଦେଖିଆ।
ମାରିବି ନାଇଁ ତାକୁ।
ତୁ କହୁଥିଲୁ ଆଜି, କହିଲା କାଇଁ, କହିଲା ମାର ମାର।
ମୋ ମା ବା ଗାଳି ଦେଲା ତାକୁ, ମୁଁ କହିଲି ମୋ ମା ମା ତୁ ଗାଳି ଦେ ନା ସେ ଝିଅ ଟିକେ।
କହିଦେଲି ମିଛ।
କହିଦେଲି ମିଛେ।
ସେ ମା ଆମ ଘର କତିକି କହିଦେଇ ଆସିଲା।
ହଁ, କହିଦେଇଥାନ୍ତା। ମୁଁ ଯଦି ଆଉ ଟିକେ ଟେଇ ଦେଇଥାନ୍ତି, କହିଦେଇଥାନ୍ତା।
ହଁ, ଆଉ ସେ ଦେଇଦିଅନ୍ତୁ। କେତେ ଦେଇଛି, କାଇଁ ଆସିଲାନି?
କାଇଁ ମୁଁ ଟେଇଛି ତାକୁ?
ହଁ ତ ନା।
ମୁଁ କହିନି ପଳା ପଳା ପଳା।
ପଳା। ହଁ, ଆମେ ସବୁ ଥିଲୁ ତ। ଆରେ ତୁ ମା ପାଲି କାଇଁ? ନା, ସେ ରିଲ୍ସ କରିନାହିଁ।
ତାପରେ ତୁଳିଲା ଦେଖ।
ମିଛ, ଏଇଟା ମିଛ, ମିଛ।
ଚାଲିଲା ରେ ଚାଲିଲା, ବାସନ ମାଜି ତ, ବାସନ ମାଜିସ୍, ବାସନ ମାଜିସ୍।
ମୁଁ
ତାର ବାସନ ମାଜିନା, ବାସନ ଭିଡ଼ିଓ ମୋ କତିରେ ବି ନାହିଁ ବୋଧେ ନା।